ନମସ୍କାର, ଜୟ ମା ତାରିଣୀ। ଆଜିର ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ହେଉଛି ମହାକାର୍ତ୍ତିକ ପୂର୍ଣ୍ଣମୀ, ତ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ତ ଆମେ ବାହାରିଲୁ ନଦୀ ଗାଧେଇ, ବୈତରଣୀ ଗାଧେଇ। ତ ଆମେ ଡଙ୍ଗା, ଏଠି ଗୁଆ, ପାନ ସବୁ ସଜାଡ଼ିଛି, ତାକୁ ରେଡ଼ି କରିକି ଆମେ ଗାଧେଇ ଯିବୁ। ଆଉ ଛୁଆମାନଙ୍କୁ ଆଜି ନିଦ ନାହିଁ, ଛୁଆମାନେ ବି 4:30 ଉଠିଗଲେଣି। ତ ମୁଁ ଆପଣମାନଙ୍କୁ ଭିଡ଼ିଓଟା ସେୟାର କରୁଛି।
ଧନ୍ୟବାଦ ଦର୍ଶକ ବନ୍ଧୁ, ଆପଣ ଶୁଣୁଥିଲେ ଶିବଙ୍କ କଣ୍ଠରୁ ଆଉ ଗୋଟିଏ ଖୁବ ସୁନ୍ଦର ସଙ୍ଗୀତ। ନିଶ୍ଚିତ ରୂପରେ ଦର୍ଶକ ବନ୍ଧୁ, ଏ ସଂସାରର ବୋଝକୁ ମୁଣ୍ଡ ବହି ବହି ହେଇଗଲି ଥକା, ତଥାପି ଆଖିର ଲୁହକୁ ଓଠରେ ପିଇ ମୁଁ ଚାଲୁଅଛି ବାଟ। ନିଶ୍ଚିତ ରୂପରେ ଦର୍ଶକ ବନ୍ଧୁ, ଆଜିକାର ଏଇ ଯେଉଁ କାର୍ଯ୍ୟକ୍ରମ ଅନୁଷ୍ଠିତ ହେଉଛି, ବୈଦ କଲ୍ୟାଣ ମହୋତ୍ସବ ଅଥବା କାର୍ତ୍ତିକ ପୂର୍ଣ୍ଣିମା, ଆଜି ଏହି ପୁଣ୍ୟତିଥି ଅବସରରେ ପବିତ୍ର ବେଳା ଏ ଯେଉଁ ବୈତରଣୀ ନଦୀର ତଟରେ ଶ୍ରୀ ଏବଂ ସେଇଠାରେ ମଧ୍ୟ ରାଜନଗର କେନ୍ଦୁଝର ଆନୁକୂଲ୍ୟରେ ଏଇ ଯେଉଁ ଖୁବ ସୁନ୍ଦର କାର୍ଯ୍ୟକ୍ରମ ଅନୁଷ୍ଠିତ ହେଉଛି, ତାହା ଆଜି ଆପଣମାନଙ୍କ ନିମନ୍ତେ ନିଶ୍ଚିତ ରୂପରେ ଏକ
କିଏ ଡାକି ନେଉଛି? ଦିଅ ଦିଅ, ବୁମ୍ ମୋର ବୁମ୍ଟା।
ଆଉ ଡାକି ନେଇ ଚନ୍ଦା ଡାକି ନେଲେ ସେ କହିବେ ବୋଲି କହିଲେ।
ଏଇଠି କହିବେ ନା ସେଇଠି କହିବେ?
ଯା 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 ଯା।
ହ୍ୟାଲୋ, ବସିଲ?
ନେ ନେ, ବସେଇ ଦେ।
ବସିଲ?
ଯା, ବସେଇ ଦେବୁ, ଯା ଟଙ୍କା ଯା।
ପଦେ କହିବେ କି? କିଏ କହିବେ? କିଏ କହିଛନ୍ତି? ଆଣ ଅଞ୍ଜୁ, ଅଞ୍ଜୁ।
କଥା କହ ମୋ କାଳିଆ, କଥା କହ ମୋ କାଳିଆ, ମିଛେ କାଇଁ କନ୍ଦାଉଛୁ ଆରେ ମୋହକିଆ।
ହଁ, ଅଛି। ଆମେ ବାହାରେ ଥାଇ।
ଓ ମାଇ ଗଡ୍, ଆପଣ ପୁରା ବିଜି।
ପୁରା ବିଜି ବାପା।
ଆମ ଫଟୋ ଭିଡ଼ିଓ ଉଠେଇ।
ଖାଇବି।
ହୁଁ, ଖାଇବୁ। ଆୟ, ଆମେ ଯିବା ଚାଲ।
କୁଆଡ଼େ ଯିବା?
ସେଇଠି କରିଦେ ମହାଦେବ।
ପାଦୁକା ଟିକେ ଆଣେ।
ହେଲା ତ।
ତ ଫ୍ରେଣ୍ଡସ୍, ଆମେ ଘରକୁ ଆସି ସାରିଛୁ। ଆସି ସାରିଲା ପରେ ଆଉ ମୁଁ ଠାକୁର ଫାକୁର ପୂଜା ସରିଲାଣି। ତ ଏଠି ଝିଅ ରଙ୍ଗୋଲି ପକାଉଛି, ତ ମୁଁ ଆପଣମାନଙ୍କୁ ସେୟାର କରିଦେଲି।
ଆଉ ଗ୍ୟାସ୍ ଆଜି ସରିଯାଇଛି, ଏବେ ଚୁଲିରେ ମୁଁ ରୋଷେଇ କରିବି। ତ ଦେଖନ୍ତୁ ମୋ ଝିଅ କେମିତି ଚିତ୍ର କରୁଛି। ତାକୁ ହେଲେ ଏତିକି ଆସୁଛି, ମୋତେ ଜମା ବି ଆସିବନି। ସେ ତାର ପକାଉଛି, ତ ମୁଁ ଆପଣଙ୍କୁ ଦେଖେଇ ଦେଇଛି। ସେ ପକାଇ ସାରୁ, ମୁଁ ଆଉ ଥରେ ଆପଣମାନଙ୍କୁ ଦେଖେଇବି କେମିତି ପକାଉଛି। ତ ଏବେ ମୁଁ ପଳେଇ ଆସିଥିଲି, ମାନେ ଆସିକି ଯେତେବେଳେ ପୂଜା କରିସାରିଲା ପରେ ମୁଁ ପ୍ରେସରରେ ଟିକେ ସର୍ଫ ଦେଇକି ବସେଇ ଦେଇଥିଲି ମଟର। ମଟର ସିଝି ସାରିଲା ପରେ ଏଠି ମୁଁ ମଟର ତରକାରୀଟା କରିଦେଉଛି। ତ ମୁଁ ଆଉ ଭଏସ୍ ଦେଉନି, ମ୍ୟୁଜିକ୍ ଦେଇଦେଉଛି। ଆଜି ସାଧା ତରକାରୀ ହେବ, ତ ବିନା ରସୁଣ ପିଆଜ ଆଉ ଟମାଟୋ ବି ପକାଇବିନି। ଆଉ ପୁଅ ଖାଇବନି, ତ ସେ ଯିବ ସନ୍ତୋଷୀ ଉଦଯାପନ କରିବା ପାଇଁ, ଜଣେ କରିବେ ତ ତାକୁ ଡାକିଛନ୍ତି, ସେ ଖଟା ଖାଇବନି, ତ ଟମାଟୋ ଦେଉନି, ଖାଲି ପ୍ଲେନ୍ ଅଦା କରିକି ଆଉ ସବୁ ଗୁଣ୍ଡ ଦେଇକି ମୁଁ ତରକାରୀ କରିଦେଉଛି। ତରକାରୀ ଆଉ ପିଠା ଆଜି ଚୁଲିରେ ହେବ। ତ ଏଥରକ ମୁଁ ଆଉ ଭଏସ୍ ଦେଉନି, ମୁଁ ମ୍ୟୁଜିକ୍ ଦେଇଦେଉଛି।
ତା ମା ସନ୍ତୋଷୀ ଓଷା କରୁଛି ତ ଆଜି ଉଝେଇବେ। ସେଠି କାଲିଠୁ ଫୋନ୍ କରି ଅଛି, ଖଟା ଦବନି ଆଉ ବାସି ପିଠଉ ଦବନି, ତାହେଲେ ସକାଳେ ପିଠା ବାଟି
ସେଠି।
ଖାଇଦେବୁ, ତାପରେ ଆମର କାଲି ପିଠଉ। ସେତିକି ସେତିକି ଆଣ। ଖା। ଚେୟାର ବସି ଯା ଖାଇବୁ।
ଫ୍ରେଣ୍ଡସ୍, ଏବେ 9ଟା ବାଜିଗଲାଣି ଆଉ ମୁଁ ଆସିକି ଟିକେ ଖରାରେ ବସିଛି। ଆଉ ମୁଣ୍ଡଟା ପ୍ରବଳ ବିନ୍ଧା ହେଉଛି। ସକାଳୁ ସକାଳୁ ଯେଉଁ ଗାଧେଇ ପଇଲି ନଦୀରେ, ଆଉ ଥଣ୍ଡା ହେଇଗଲା ବୋଧେ, ମୁଣ୍ଡଟା ବହୁତ ବିନ୍ଧୁଛି। ଆଉ ତାପରେ କାଲି ରାତିରୁ ଆମର ଗ୍ୟାସ୍ ସରିଯାଇଛି, ତ ବହୁତ ହଇରାଣ। ତ ଆସି ସାରିଲା ପରେ ମୁଁ ମଟର ଭିଜେଇଥିନି, ଆଉ ଚୁଲିରେ ହିଁ ତାକୁ ପ୍ରେସରରେ ସର୍ଫ ଦେଇକି ବସେଇକି ମଟରଟା ସିଝେଇ ଦେଲି। ମଟର ତରକାରୀ କଲି ଆଉ ଚକୁଳି ପିଠା। ତ ମଟର ତରକାରୀ ସାଧାରେ କଲି, ତ ଆଜି ଅରୁଆ ଖିଆ ହେବ। ଦେଖିବା କ'ଣ କରୁଛି। ଗ୍ୟାସ୍ଟା ଆଣିବେ 10ଟା 11ଟା ବେଳେ ଗ୍ୟାସ୍ ଆଣିବେ, ତଥାପି ମୁଁ ଭାବୁଛି ଚୁଲିରେ ଆଜି କରିବି ରୋଷେଇ। ଆଉ ଅରୁଆ ଡାଲମା ହେବ, ଆଉ କ'ଣ ହେବ ଦେଖିବା। ତ ସମସ୍ତେ ଖାଇସାରିଲେଣି, ଛୁଆମାନେ ବି ଖାଇସାରିଲେଣି, ହେଲେ କିନ୍ତୁ ମୁଁ ଖାଇନି, ମୁଁ ଖାଲି ଚା ପିଇଛି। ମୋତେ ତ ଏତେ ସକାଳୁ ଖାଇବାକୁ ଇଚ୍ଛା ହୁଏ ନା, ତ ଖରାରେ ବସି ଯାକେ ଟିକେ ମୁଣ୍ଡଟା ଶୁଖି ସାରୁ, ଆଉ 10ଟା ହେଲେ ଯାଇକି ମୁଁ ଖାଇବି। ଏବେ 9ଟାରୁ ମୋତେ ଭୋକ ହେଉନି। ତ ଯାଇଥିଲୁ ନଦୀ ଗାଧୋଇବା ପାଇଁ କାବେରୀ ମଠ, ତ ଆମର ବୈତରଣୀ ନଦୀ। ଆମେ ଯାଇଥିଲୁ, ନଦୀ ଗାଧେଇଲୁ, ଠାକୁର ଦର୍ଶନ କଲୁ। ସେଠି ଗୋଟେ ବୋଇତ କରିଥିଲେ ଆଉ ଡଙ୍ଗା ଭସେଇଲୁ, ବହୁତ ମଜା ହେଲା। ସବୁ ବର୍ଷ ଯାଉ ଆମେ, କୋଭିଡ଼ ପାଇଁ ବନ୍ଦ ଥିଲା ତ ଯାଉନଥିଲୁ। ଆମ ଗାଁ ନଦୀକି ଯାଉଥିଲୁ ସେଠି, କିନ୍ତୁ ସେଠି କ'ଣ ଗଲା ମାନେ ଠାକୁର ଦର୍ଶନ ବି ହେଇଯାଏ। ସେଠି ଆମେ ଯାଇଥିଲୁ। ତ କିଛି କିଛି ଭିଡ଼ିଓ କରିଛି, ମୁଁ ଆପଣମାନଙ୍କୁ ସେୟାର କରିବି। ଏବେ ବି ବହୁତ ଖରା, ଦେଖନ୍ତୁ କେତେ ଖରା କାଟିଲାଣି। ପୁଅ ଆଜି ଖାଇବନି। ଆମ ଘର ପାଖରେ ଜଣେ ସନ୍ତୋଷୀ ମା ଆଜି ଉଦଯାପନ କରୁଛନ୍ତି, ତ କାଲିଠାରୁ ଫୋନ୍ କରିକି କହିଥିଲେ ଆଉ ପୁଅକୁ ବାସି ଜିନିଷ ଆଉ କି ଖଟା ଦେବନି। ତ ସେଥି ଆମ ପାଇଁ ମୁଁ ପିଠା ବାଟି ଦେଇଥିଲି, ପିଠଉ ବାଟି ଦେଇଥିଲି। ତା ପାଇଁ ବିରି ଚାଉଳ ଟିକେ ରଖିଥିଲି, ତା ପାଇଁ ସକାଳେ ବାଟିଲି। ଆଉ ସାଧା ତରକାରୀ କଲି, ତା ଦେହରେ ଟମାଟୋ ଦେଲିନି, କାରଣ ସେ ଟମାଟୋ ଖାଇବନି। ମନା କରିଥିଲେ କାଲିଠୁ ଫୋନ୍ କରିକି, ଆଉ ଟମାଟୋ ଦେବନି କି ବାସି ଜିନିଷ ଦେବନି। ତା ପାଇଁ ସକାଳେ ମୁଁ ପିଠା ବାଟିଲି। କାଲି ରାତିରୁ ଆମ ପାଇଁ ପିଠା ବାଟି ଦେଇଥିଲି। ବିରି ଚାଉଳ ପିଠାଟା ଯଦି ଆଗରୁ ଟିକେ ବାଟିଥିଲେ ଭଲ ହୁଏ, ତ ତା ପାଇଁ ମୁଁ ସାଙ୍ଗେ ସାଙ୍ଗେ ବାଟି କଲି। ଆମର କାଲିଠୁ ବାଟି ଦେଇଥିଲି। ଆଉ ବିନା ଟମାଟୋରେ ମୁଁ ଆଜି ମଟର ତରକାରୀ କରିଛି, ଚୁଲିରେ କଲି। ଏମିତି ହଇରାଣ ମୁଁ କେବେ ବି ହେଇନଥିଲି, ଏଇଟା ଫାଷ୍ଟ ଟାଇମ୍। ତ ସକାଳେ ଯଦି ସରିଥାନ୍ତା, 7ଟା 8ଟା ବେଳକୁ ଗ୍ୟାସ୍ଟା ଆଣିଥାନ୍ତା, ରାତିରୁ ସରିଯାଇଛି। ତ ଗ୍ୟାସ୍ ଖୋଲୁ ମାନେ ଗ୍ୟାସ୍ ଆଣୁ ଆଣୁ 9ଟା ନିହାତି ହେଇଯିବ। ତ ସେଇଥିପାଇଁ ଚୁଲି ଥିଲା ବୋଲି ଯୋଗାଡ଼ ହେଇଗଲା। ତାପରେ ଇଣ୍ଡକ୍ସରେ ଆମର ପ୍ରେସରଟା ବସିବନି, ଆମର ଇଣ୍ଡକ୍ସ ବେସ୍ ପ୍ରେସର ନୁହେଁ, ତ କଡ଼େଇ ଗୋଟେ ବସେ, ତ ମଟରଟା ସିଝିବାକୁ ଲେଟ୍ ହେବ। ସେଥିପାଇଁ ମୁଁ କହିଲି ଦିଅ ବସେଇଦେବା ଆଉ ଚୁଲିରେ କରିଦେବା। ଯୋଗାଡ଼ ହେଇଗଲା ଆମର, ଚୁଲିରେ ରୋଷେଇ ହେଇଗଲା। ଯାହା ବି ହଉ, କଷ୍ଟ ହେଲେ ବି ଛୁଆମାନେ ଖାଇଲେ। ଚୁଲିରେ ବି ଟେଷ୍ଟ ଲାଗେ। ଚୁଲିରେ ତ ମୁଁ ରୋଷେଇ କରେ, ତଥାପି ଭାତ ଟିକେ କରେ, ବେଶୀ କିଛି ହୁଏ ନା। ତ ଆଜି ପିଠା ତରକାରୀ ହେଇଗଲା ଆମର ପୂର୍ଣ୍ଣମୀରେ ଚୁଲିରେ। ଆଉ ଚୁଟିଟା ବି ଶୁଖି ଆସିଲାଣି। ଗାଧେଇଲା ବେଳେ ଜମା ବି ଶୀତ ହେଲାନି, ଆଉ ଗାଧେଇ ସାରିଲା ପରେ ତାପରେ ହିଁ ଶୀତ ଲାଗିଲା ଟିକେ। ଆଉ ଝିଅ ପୁଅ ଯାଇଥିଲେ, ଆଉ ମୁଁ ଯାଇଥିଲି, ମା ଯାଇଥିଲେ, ଆଉ ସବୁ ସାହିରେ ଖୁଡ଼ିଶାଶୁ ଆଉ ଯାଆ ସବୁ ଯାଇଥିଲୁ ମିଶିକି। ତ ଏଇଟା କ'ଣ ହେଇଛି? ପୁରା ପେନ୍ ହେଉଛି କ'ଣ ପାଇଁ? ତ ଏବେ ମୁଁ ରଖୁଛି, ଆଉ ବେଶୀ କଥା ହେଇଗଲି। ଆଉ ଯେଉଁଠି ଚୁଲି ପାଖରେ ସବୁ ଜିନିଷପତ୍ର ପଡ଼ିଛି, ସବୁ ଘରକୁ ନେବି। ଆଉ ଦେଖିବା, ଯଦି ଗ୍ୟାସ୍ ଆଣିବେ 10ଟା ବେଳେ ଭଲ କଥା, ନହେଲେ ପ୍ରେସରଟା ତ କଳା ହେଇଛି, ମୁଁ ସେଠି ଡାଲମା ହିଁ ବସେଇଦେବି। ଆଉ ଅରୁଆ ଭାତ ହେବ, ସେଟା ଆମର ଇଣ୍ଡକ୍ସରେ ବସେଇଦେବି ଅରୁଆ ଭାତ, ନହେଲେ ଚୁଲିରେ ଯଦି ବସେଇବି ବସେଇବି। ତ ତାହେଲେ ମୁଁ ଏବେ ରଖୁଛି, ପଛରେ କଥା ହେବି। ତ ଏବେ 10ଟା ବାଜିଗଲାଣି, ମୁଁ ପଳେଇ ଆସିଲି ଖାଇବା ପାଇଁ। ଆଉ ମୁଁ ଏଠି ଖାଉଛି ମଟର ତରକାରୀ, ପିଠା। ତ ମୁଁ ଖାଇସାରେ, ତାପରେ ଆପଣମାନଙ୍କ ସହିତ କଥା ହେବି। ତ ଦେଖିବା କ'ଣ କରୁଛି, ଭିଡ଼ିଓଟା ଏଣ୍ଡ କରୁଛି କି କଣ୍ଟିନ୍ୟୁ କରୁଛି, ଦେଖିବା ଜଣାପଡ଼ିବ। ତ ଫ୍ରେଣ୍ଡସ୍, ଆର ବର୍ଷ ମୁଁ ଗୋଟେ ଚ୍ୟାନେଲ୍ ତ ମୁଁ ବହୁତ ଦିନ ହେଲାଣି ଖୋଲି ଦେଇଥିଲି, ଆଉ କିନ୍ତୁ ମୁଁ ଭିଡ଼ିଓ ଅପଲୋଡ଼ କରିନଥିଲି। ବଡ଼ ଓଷା ଦିନ ମୁଁ ଗୋଟେ ମୋ ପୁଅର ବାର୍ଥଡ଼େରେ ଗୋଟେ ସର୍ଟ ଭିଡ଼ିଓ ଥିଲା, ତାକୁ ମୁଁ ପଠାଇ ଦେଇଥିଲି, ଭିଡ଼ିଓଟାକୁ ସେୟାର କରିଥିଲି ମୁଁ ଆପଣମାନଙ୍କ କତିକି। ତ ତାପରେ ମୁଁ ଯେଉଁ ଗାଧୋଇବାକୁ ଯାଇଥିଲି ନଦୀକି, ମୋବାଇଲଟା ଧରିକି ଯାଇଥିଲି। ଯେହେତୁ ମୋର ବ୍ଲଗିଂ କରିବାକୁ ମୁଁ ଭାବିନଥିଲି ଯେ ମୁଁ ବ୍ଲଗ୍, ମାନେ ଇଚ୍ଛା ଥିଲା ବ୍ଲଗ୍ କରିବା ପାଇଁ, କିନ୍ତୁ ମୁଁ ୟୁଟ୍ୟୁବରେ ଦେବି ବୋଲି ସେମିତି ଭାବିକି ମୁଁ ବ୍ଲଗ୍ କରିନଥିଲି କେମିତି। ତ ମୁଁ ଟିକେ ଭିଡ଼ିଓ କରିଦେଇଥିଲି, ତାକୁ ମୁଁ ଏଡ଼ିଟିଂ କରିକି ଡିସେମ୍ବର 2 ପାଖାପାଖିରେ ସେଇଟା ପୋଷ୍ଟ କରିଥିଲି। ତ କିନ୍ତୁ ମୋର ଭିଡ଼ିଓ ସୁଟ୍ଟା ହେଉଛି ମୋର କାର୍ତ୍ତିକ ପୂର୍ଣ୍ଣମୀରେ ମୁଁ ମୋବାଇଲଟା ଧରିଥିଲି, ଜାଣତରେ ହଉ କି ଅଜାଣତରେ ହଉ। ଆଉ ସେଇଟା ମୁଁ କେବେ ଆପଣମାନଙ୍କୁ ପରେ ସେୟାର କରିବି, ମୁଁ କେବେ ସେୟାର ତ ନିଶ୍ଚିନ୍ତ କରିବି, ମୁଁ କ'ଣ ପାଇଁ ୟୁଟ୍ୟୁବକୁ ଆସିଲି ଆଉ କେମିତି ମୋର ୟୁଟ୍ୟୁବ୍ ଜର୍ଣ୍ଣି, ଆଉ ମୋତେ କ'ଣ ପ୍ରୋବ୍ଲେମ୍ ଫେସ୍ କରିବାକୁ ପଡ଼ିଲା, ମୁଁ ଏଡ଼ିଟିଂ କରିପାରିଲି କି ନାହିଁ, ସବୁ ବିଷୟରେ ମୁଁ ଗୋଟେ ବ୍ଲଗ୍ କରିବି, ମୁଁ ଆପଣମାନଙ୍କ ସହିତ ସେୟାର କରିବି। ତାପରେ ଏଡ଼ିଟିଂ କରି ମୋତେ ଆଜି ତାକୁ ପୋଷ୍ଟ କରିବାକୁ ଅଛି। ତ ପୋଷ୍ଟ କରିବି। ତାର ମୋତେ ବହୁତ ନିଦ ଲାଗିଲାଣି। ମୁଁ ଏଡ଼ିଟିଂ କରି ପୋଷ୍ଟ କଲା ପରେ ଘଣ୍ଟେ 2 ଘଣ୍ଟା ଶୋଇବି। ପୁଅକୁ 3ଟା ବେଳେ ଟ୍ୟୁସନ୍ ପଠାଇଦେବି, ସିଏ ଟ୍ୟୁସନ୍ ଗଲା ପରେ ହିଁ ମୁଁ ଶୋଇବି। ଝିଅ ଆସିବ 3ଟାରେ, ପୁଅ ଯିବ 3ଟାରେ। ଝିଅ ଘରକୁ 3ଟାରେ ଟ୍ୟୁସନ୍ ଆସିବ, ତାପରେ 3ରୁ 5 ପୁଅ ଟ୍ୟୁସନ୍ ଯିବ। ସେଇ ଟାଇମ୍ରେ ହିଁ ମୁଁ ଶୋଇବି। ପୁଅକୁ ଉଠେଇ ସାରିଲା ପରେ ସେ ଶୋଇପଡ଼ିଛି, ଦେଖନ୍ତୁ, ମୁଁ ଦେଖେଇ ଦେଉଛି ଆପଣମାନଙ୍କୁ ଟିକେ। ହଁ, ତ ଖାଇ ଦେଇକି ଯାଇ ତାଙ୍କ ଘରୁ ଖାଇକି ଆସି ଖେଳୁଥିଲା, ଆସିକି ତାର ଶୋଇପଡ଼ିଛି। ରାତିରେ ବି ଲେଟ୍ରେ ଶୋଇଲା ଆଉ ଉଠିଲା ବି 4:30ରେ। ଆଉ ସେ ତ 7ଟା 7:30 ନହେଲେ ଉଠେ ନା, ସେ 10ଟାରେ ଟ୍ୟୁସନ୍ ଯାଏ, ସେ ଲେଟ୍ରେ ଉଠେ। ତ ଫ୍ରେଣ୍ଡସ୍, ଆଉ ଆମେ ଯେଉଁ ଗାଧେଇ ଯାଇଥିଲୁ, ସେଠିକି ପ୍ରମେୟ ନ୍ୟୁଜ୍ 7 ବାଲା ଆସିଥିଲେ, ତ ମୋଠୁ ବାଇଟ୍ ନେଇଛନ୍ତି। ସେ ନ୍ୟୁଜ୍ଟା ପବ୍ଲିଶ ହେଇସାରିଲାଣି, ତ ଆପଣମାନେ ଦେଖିନାହାନ୍ତି ଦେଖିଦିଅନ୍ତୁ ମୋର ବାଇଟ୍। ପ୍ରଥମ ଥର ଟିଭିରେ ବାହାରିଲି, ଟିକେ ଖୁସି ଲାଗୁଛି। ତ ଫ୍ରେଣ୍ଡସ୍, ଆଉ ମୋ ପୁଅ ତା'ର ନିଘୋଡ଼ ନିଦରେ ଶୋଇଛି, ସେ 3ଟା ପର୍ଯ୍ୟନ୍ତ ଶୋଇବ। ତାକୁ ସେ ଶୋଇ ସାରିଲା ପରେ ତାକୁ ମୁଁ ଉଠେଇକି ଟ୍ୟୁସନ୍ ଛାଡ଼ିବି। ତାପରେ ଏ ଭିଡ଼ିଓଟାକୁ ଟିକେ ଏଡ଼ିଟିଂ କରିବି, ଏଡ଼ିଟିଂ କରିକି ଆପଣମାନଙ୍କୁ ପୋଷ୍ଟ କରିବି, ଆପଣମାନଙ୍କ କତିକି ପହଞ୍ଚିବ। ତ ଭିଡ଼ିଓଟାକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ, ଫୁଲ୍ ୱାଚ୍ କରିବେ ଆଉ ଜମା ବି ସ୍କିପ୍ କରିବେନି। ଆଉ 1 ଇୟର୍ ହେଇଯିବ ମୋର ବ୍ଲଗିଂଟାକୁ, 1 ଇୟର୍ ହେଇଯିବ, 28 ତାରିଖ 1 ଇୟର୍ ହେଇଯିବ। ତ ପ୍ଲିଜ୍ ଟିକେ ସପୋର୍ଟ କରନ୍ତୁ ଆଉ ଢେର ସାରା ଭଲ ପାଇବା ଦିଅନ୍ତୁ ଆଉ ଫ୍ରେଣ୍ଡ ଫ୍ୟାମିଲିମାନଙ୍କୁ ସେୟାର କରନ୍ତୁ। ତ ଆଜିର ବ୍ଲଗ୍ଟାକୁ ମୁଁ ଏଇଠି ରଖୁଛି। ଆଉ କେବେ ଆପଣମାନଙ୍କୁ ସେୟାର କରିବି ମୋର କେମିତି ଭାବିଲି ମୁଁ ୟୁଟ୍ୟୁବ୍ କରିବା ପାଇଁ, ମୁଁ କେମିତି ପରମିସନ୍ ମାଗିଲି, ପରମିସନ୍ ଦେଲେ କି ନାହିଁ ହଜବେଣ୍ଡ, ସବୁ ଆପଣମାନଙ୍କ ସହିତ ଗୋଟେ ନେକ୍ସଟ ବ୍ଲଗ୍ରେ ସେୟାର କରିବି। ଆଉ ମୋର ଇଣ୍ଟ୍ରୋଡକ୍ସନ୍ ଭିଡ଼ିଓ ବି ମୁଁ କରିନି 1 ଇୟର୍ ପୂର୍ବରୁ, 28 ତାରିଖ ପୂର୍ବରୁ ଭାବୁଛି ସେଇଟା ହିଁ କରିବି। ସେଇଟା ୟୁଟ୍ୟୁବର୍ମାନଙ୍କର ଗୋଟେ ସେଇଟା ବି ଗୋଟେ ଇମ୍ପୋର୍ଟାଣ୍ଟ ଭିଡ଼ିଓ, ତ ଯେଉଁଟାକି ମୁଁ କରିନି, ତ ଭାବୁଛି କରିଦେବି। ତ 2-3 ଦିନ ଭିତରେ, 2-4 ଦିନ ଭିତରେ ଭାବୁଛି ମୁଁ କରିଦେବି। ତ ରହୁଛି, ଆଉ ନମସ୍କାର, ଜୟ ମା ତାରିଣୀ। ଫେର ଦେଖା ଗୋଟେ ନୂଆ ବ୍ଲଗ୍ରେ।